କାମାକ୍ଷାନଗର ବ୍ଲକ ପାହାଡ଼ ପର୍ବତ ଘେରା ତୁମୁସିଙ୍ଗାର ମହୁଲ ଡଗର ଗାଁରେ ମହାଆଡ଼ମ୍ବରରେ ପାଳିତ ହୋଇଛି ମାଘେ ଉତ୍ସବ। ଏଥିସହିତ ଶହୀଦ ବିର୍ସା ମୁଣ୍ଡାଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଅତିଥି ଓ ଗ୍ରାମବାସୀ। ପାହାଡ଼ ପର୍ବତ ଘେରା ଏହି ଆଦିବାସୀ ଗାଁରେ 2013 ମସିହାରୁ ଆରମ୍ଭ ହୋଇଥିବା ମାଘେ ଉତ୍ସବ ଆନନ୍ଦ ଉଲ୍ଲାସରେ ଆଦିବାସୀ ପରମ୍ପରାରେ ପାଳନ କରାଯାଉଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜିତ ମାଘେ ଉତ୍ସବଟି ଆଦିବାସୀ ନେତା ତଥା ଗ୍ରାମ୍ୟ ସଭାପତି ଗଙ୍ଗାଧର ପୃତିଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ମାଘେ ଉତ୍ସବଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ହୋଇଥିଲା। ଆଦିବାସୀ ବାଦ୍ୟ ନୃତ୍ୟ ସାଙ୍ଗକୁ ଅପେରାର ମଜା ନେଇଥିଲେ ଲୋକେ। ଭାଇଚାରାର ଏହି ନିଆରା ପରମ୍ପରା ଆଦିବାସୀମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିଥିଲା।
ଆମର ମାଘ ପର୍ବ ବହୁତ ଖୁସିରେ ପାଳନ କରୁଛୁ। ଏକି ହେଲା 12 ବର୍ଷ ହେଲାଣି। ମାନେ ଅଛନ୍ତି ଯାହା ଯାହା ଘରେ, ସମସ୍ତେ ଏଇଠି ଆସନ୍ତି ଆଉ ସମସ୍ତେ ଏଇଠି ଏକାଠି ହେଇକିନା ସମସ୍ତେ ଏଇଠି ଆମେ ପାଳନ କରୁ।
ଏଇ ଯେଉଁ ମାଘ ପର୍ବ ଆଜିକି 2013 ମସିହାରୁ ମାନେ କାର୍ଯ୍ୟକ୍ରମ ଚାଲି ରହିଆସିଛି। ଆଜି ପର୍ଯ୍ୟନ୍ତ 2025 ହେଲା, ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆମର ଯେଉଁ ମାଘ ପର୍ବ କାର୍ଯ୍ୟକ୍ରମ କରିବାର କାରଣ ହେଉଛି, ପ୍ରତ୍ୟେକ ବର୍ଷ ଏଇ ଯେଉଁ ଅଗରା ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମାର ଏହି ପର୍ବ ହୁଏ। ଏଇ ଯେଉଁ ଆମମାନଙ୍କର ଯେଉଁ ଭାଷା, ବେଶ, ପରମ୍ପରା, ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ହେଇଥାଏ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।